ଦେଇଛି, ସେଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ମୋ ସାଥିରେ ଅଛନ୍ ବରିଷ୍ଠ ବିଜେପି ନେତା ପ୍ରେମନାଥ ନାୟକ, ବିଜେପି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଯିଏକି 25 ବର୍ଷ ହେଲା ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚାରୁ ଆରମ୍ଭ କରି କରି 25 ବର୍ଷରେ ଦଳରେ ଥିଲେ। ସେ ବି ଆଜି ମୋ ସାଙ୍ଗରେ ଆଜି ଇସ୍ତଫା ଦେଇଛନ୍। ଆଉ ମୋ ସାଙ୍ଗରେ ଅଛନ୍ ଆମର ମହାଦେବ ଆଜ୍ଞା, ମୁକେଶ ଭାଇ ଯୁବ ନେତା, ଆମର ଯୁବ ସମାଜସେବୀ ଯୋଶୀ ଆଜ୍ଞା, ବିଶ୍ୱନାଥ ଦାଦା, ଅଶୋକ ଭାଇମାନେ ବିସ୍ଥାପିତ ଦୋକାନୀ ସଂଘର କାର୍ଯ୍ୟକର୍ତ୍ତା। ଆମେ ସମସ୍ତେ ସମୟ ଦେବେ ମୋତେ, ସମସ୍ତଙ୍କ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ମୁଁ ଜଣେ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଭାବେ ଆଶାୟୀ ଥିଲି, ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପରେ ମୁଁ ସବୁ ସମୟରେ ଜନସାଧାରଣଙ୍କ ସୁଖ ଦୁଃଖରେ ଜଡ଼ିତ ରହି ବଞ୍ଚିଥିବା ଯାଏ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛି ଏବଂ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବି। ବିଜେପି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଭାଇ ପ୍ରଦୀପ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି। ତାଙ୍କୁ ମୁଁ ଯଥେଷ୍ଟ ସମ୍ମାନ କରେ ଆଉ ଆଗକୁ ଦେଉଥିବି ସମ୍ମାନ। ତାଙ୍କୁ ମୁଁ ବିରୋଧ କରୁନାହିଁ, ତାଙ୍କ ନିଷ୍ପତ୍ତିକୁ ମୁଁ ବିରୋଧ କରୁଛି। କାରଣ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ୍ ନାହିଁ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏହା ମୁଁ କହୁନି, ଏହା ମୁଁ ମଧ୍ୟ କହୁନି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ସେ ଏପରି ଅବସ୍ଥାରେ କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ସେବା କରିପାରିବେ। ପ୍ରଦୀପ ଭାଇଙ୍କ, ଅର୍ଥାତ୍ ପ୍ରଦୀପ ଭାଇଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ପାର୍ଟିରେ ଅନେକ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଅଛନ୍ତି। କିଛି କାର୍ଯ୍ୟକର୍ତ୍ତା ଆଜି ଇସ୍ତଫା ଦେଇ ମୋ ସାଙ୍ଗରେ ରହି ମୋତେ ନିର୍ବାଚନରେ ସହଯୋଗ କରିବେ। ଆଉ ଅନେକ କାର୍ଯ୍ୟକର୍ତ୍ତା ମୋ ସହିତ ଯୋଗାଯୋଗରେ ଅଛନ୍ତି, ଯାହାକି 3-4 ଦିନ ଭିତରେ ବହୁ ମାତ୍ରାରେ ପାର୍ଟିରୁ ଇସ୍ତଫା ଦେଇ ମୋତେ ସହଯୋଗ କରିବେ। ମାଧ୍ୟମରେ ସ୍ୱାଧୀନ ଭାବେ ନିର୍ବାଚିତ ଲଢ଼ିବା ପାଇଁ ଘୋଷଣା କରିଥିଲି। ମୋତେ ଜନସାଧାରଣଙ୍କ ବିପୁଳ ସମର୍ଥନ ମିଳିଛି, ସମସ୍ତଙ୍କ ଠାରୁ ମୁଁ ପ୍ରେରଣା ମଧ୍ୟ ପାଇଛି। କିନ୍ତୁ ଲୋକଙ୍କ ମୋ ନାମରେ ମିଛ ପ୍ରଚାର କରୁଛନ୍ତି। ମୋ ବିଷୟରେ କିଛି ନ ଜାଣି ରୋହିତ ଦୁର୍ଗା କେବଳ ଭବାନୀପାଟଣା ନଗରରେ ସୀମିତ ବୋଲି। କିନ୍ତୁ ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଶାୟୀ ଭାବେ ସମଗ୍ର 268ଟା ବୁଥରେ ମୋର ନିଜସ୍ୱ ସଂଗଠନ ଜାରି ରଖିଛି। 10 ବର୍ଷ ହେଲା ମୁଁ ସମସ୍ତଙ୍କ ସହ ଯୋଗାଯୋଗରେ ରହି ଏ ନିର୍ବାଚନରେ ମୋର ବିଜୟ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିବ ଏବଂ ଭବାନୀପାଟଣା ମାଟିରେ, ମାଣିକେଶ୍ୱରୀଙ୍କ ମାଟିରେ ସୃଷ୍ଟି ହେବ। ନିର୍ବାଚନ ମଣ୍ଡଳୀର ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ସେବା ପାଇଁ ପ୍ରଶାସନରେ ପ୍ରତ୍ୟେକ କାର୍ଯ୍ୟରେ ମୁଁ ଦ୍ୱାରସ୍ଥ ହେଇଛି। ଡାକ୍ତରଖାନା ହେଲା, ବ୍ଲଡ ବ୍ୟାଙ୍କ ହେଲା, ତହସିଲ କାର୍ଯ୍ୟାଳୟ ହେଲା, ପୋଲିସ ଥାନା ହେଲା, ସବୁ କାର୍ଯ୍ୟାଳୟରେ ମୁଁ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନଙ୍କ ସମୟରେ ଲୋକଙ୍କୁ ସେବା କରିବା ସହଯୋଗ ଦେଇଛି।
ମୋ ବ୍ୟତୀତ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ମନରେ ଶକ୍ତ ଧକ୍କା ଦେଇଛି। ତେଣୁ ଏହାର ପ୍ରତିବାଦ କରି ମୁଁ ମଧ୍ୟ ଦୀର୍ଘ ପାର୍ଟିରେ 25 ବର୍ଷ ହେଲା ସକ୍ରିୟ ଭୂମିକାରେ କାର୍ଯ୍ୟ କରିଛି। ବିଭିନ୍ନ ସମୟରେ ମୋତେ ଜିଲ୍ଲା, ରାଜ୍ୟ ଏବଂ ବୁଥ ସ୍ତରର ଦାୟିତ୍ୱ ମଧ୍ୟ ମୋତେ ପାର୍ଟି ଦେଇଛି ଏବଂ ନିଷ୍ଠାର ସହିତ କାର୍ଯ୍ୟ କରି ଆସିଛି। ଦଳ, ମୁଁ ନିଜେ ଅନୁଭବ କଲି, ଦଳ ନୀତିଗତ ଆଦର୍ଶରୁ ଦୂରେଇ ଯାଉଛି। ସେଥିପାଇଁ ମୁଁ ଆଜି ପାର୍ଟିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛି।